ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଘଟିଥିବା କାହାଣୀ। କାହାଣୀଟିକୁ 12 ବର୍ଷ ବିତିଗଲାଣି। କାହାଣୀଟି ନମିତା ସହିତ ଘଟି ଯାଇଥିଲା। ନମିତା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ତାଙ୍କ ଗାଁରେ ସ୍କୁଲ ନଥିଲା। ସେ ଅନ୍ୟ ଗାଁ ସ୍କୁଲରେ ଯାଇ ପାଠ ପଢ଼ୁଥିଲା। ନମିତାର ଗାଁଠୁ ସ୍କୁଲ 5 କିଲୋମିଟର ଦୂରରେ। ସେ ଏକୁଟିଆ ସାଇକେଲ ନେଇ ସ୍କୁଲ ଯାଏ। ସ୍କୁଲ ଛୁଟି ହେବା ପରେ ତା ସାଙ୍ଗ ଘରେ ଗୋଟିଏ ଘଣ୍ଟା ରହି କୋଚିଂ କ୍ଲାସ୍ କରେ। କୋଚିଂ ସରୁ ସରୁ ପାଖାପାଖି ରାତି 7:30 ହୋଇଯାଏ। ତାପରେ ନମିତା ଘରକୁ ଫେରିଆସେ। ଏମିତି ସବୁଦିନ ନମିତା ସ୍କୁଲ ଯାଏ ଆଉ ରାତି 8ଟା ପାଖାପାଖି ଘରକୁ ଫେରେ। ସ୍କୁଲ ରାସ୍ତାଟି ନମିତା ଘରଠୁ ମାତ୍ର 5 କିଲୋମିଟର। କିନ୍ତୁ ଆଉ ଗୋଟେ ସର୍ଟକଟ୍ ରାସ୍ତା ଅଛି ନମିତା ଗାଁକୁ। ସେ ରାସ୍ତାରେ ଗଲେ ନମିତାକୁ 3 କିଲୋମିଟର ପଡ଼ିବ। କିନ୍ତୁ ନମିତା କେବେ ସେ ବାଟରେ ଯାଏନି, କାରଣ ସେଇଟା ଗୋଟିଏ ଜଙ୍ଗଲୀ ରାସ୍ତା। ଦିନକର ଘଟଣା, ନମିତା କୋଚିଂ ସାରି ଘରକୁ ଫେରୁଥିଲା। କିଛି ବାଟ ଆସିଲା ପରେ ତା ସାଇକେଲଟି ପଙ୍କଚର ହୋଇଗଲା। ଘର ଆହୁରି 3 କିଲୋମିଟର ରହିଲାଣି। ସେ କ'ଣ କରିବ ବୁଝିପାରିଲା ନାହିଁ। ଏତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଏହା ଭାବି ନମିତା ସେ ଜଙ୍ଗଲ ରାସ୍ତାରେ ପଳେଇଲା। ଭାବିଲା ଏ ରାସ୍ତାରେ ଗଲେ 1 କିଲୋମିଟର ଯାଇ ଗାଁରେ ପହଞ୍ଚିଯିବ। ନମିତା ସେ ଜଙ୍ଗଲ ରାସ୍ତାରେ ଯାଉଥାଏ। ତା ହାତରେ ଗୋଟିଏ ଟର୍ଚ୍ଚ ଥାଏ। ଗୋଟେ ହାତରେ ସାଇକେଲ ଆଉ ଗୋଟିଏ ହାତରେ ଟର୍ଚ୍ଚ ଧରି ଗଡ଼େଇ ଗଡ଼େଇ ସାଇକେଲକୁ ଯାଉଥାଏ ନମିତା। କିଛି ବାଟ ଗଲା ପରେ ତାକୁ କେହି ଜଣେ ସ୍ତ୍ରୀ ଲୋକ କାନ୍ଦିବାର ଶବ୍ଦ ଶୁଭିଲା। ସେ ଦେଖିଲା ଟିକେ ଆଗରେ ଗୋଟିଏ ସ୍ତ୍ରୀ ଲୋକ ଗୋଟେ ଛୋଟ ପିଲାକୁ କୋଳରେ ଧରି ବସି କାନ୍ଦୁଛି। ନମିତା ସେ ସ୍ତ୍ରୀ ଲୋକ ପାଖକୁ ଗଲା, କାଳେ କ'ଣ ଅସୁବିଧା ହୋଇଥିବ ସେ ସ୍ତ୍ରୀ ଲୋକର। ଯେମିତି ନମିତା ଯାଇ ସେ ସ୍ତ୍ରୀ ଲୋକ କାନ୍ଧରେ ହାତ ମାରି ଦେଇଛି, ସେ ସ୍ତ୍ରୀ ଲୋକ ହଠାତ୍ ଗୋଟେ ବିକୃତ ମୁହଁରେ ବିକଟାଳ ରଡ଼ି ଦେଲା। ନମିତା ଏହା ଦେଖି ବହୁତ ଡରିଗଲା। ସେ ସାଇକେଲ ଫୋପାଡ଼ି ଭୟରେ ଆଗକୁ ଜୋରରେ ଦୌଡ଼ି ପଳେଇଗଲା। କିଛି ବାଟ ଦୌଡ଼ିଲା ପରେ ନମିତା ବେହୋସ ହୋଇ ତଳେ ପଡ଼ିଗଲା। ସେତେବେଳକୁ ନମିତା ବାଟ ଭୁଲି ଅନ୍ୟ ରାସ୍ତାରେ ପଳେଇ ଯାଇଥାଏ। ମାତ୍ର କିଛି ସମୟ ପରେ ନମିତାକୁ କିଛି ଶବ୍ଦ ଶୁଭିଲା ଆଉ ତାର ହୋସ ଆସିଗଲା। ହୋସ ଆସିଲା ପରେ ନମିତା ଯାହା ଦେଖିଲା ତାହା ବହୁତ ହି ଭୟାନକ ଥିଲା। କିଛି ଲୋକ ରାମ ନାମ ସତ୍ୟ ହେର ନାରା ଲଗେଇ ଗୋଟେ ଶବକୁ କାନ୍ଧରେ ଧରି ତା ଆଡ଼କୁ ମାଡ଼ି ଆସୁଛନ୍ତି। ସେମାନଙ୍କର ଆଖି ଯେମିତି ବହୁତ ବଡ଼ ବଡ଼ ଦେଖାଯାଉଥାଏ। ସେମାନେ ଶବଟିକୁ ଧରି ନମିତା ଆଡ଼କୁ ମାଡ଼ି ଆସୁଥାନ୍ତି। ଏହା ଦେଖି ନମିତା ଏକା ନିଶ୍ୱାସରେ ଆଗକୁ ଦୌଡ଼ିଲା। କିଛି ଦୂରରେ ନମିତା ଦେଖିଲା ଗୋଟେ ମନ୍ଦିର ଦେଖାଯାଉଛି। ମନ୍ଦିରର ଲାଇଟ୍ ବି ଜଳୁଛି। ନମିତା ଆଉ କିଛି ନ ଭାବି ମନ୍ଦିର ଭିତରକୁ ପଶିଗଲା। ମନ୍ଦିରରେ ଜଣେ ପୂଜାରୀ ଥିଲେ। ମନ୍ଦିରଟି ଶିବ ଠାକୁରଙ୍କର ଥାଏ। ନମିତାକୁ ଦେଖି ପୂଜାରୀ ଜଣକ ପଚାରିଲେ, କ'ଣ ହୋଇଛି ତୋ ସହିତ? ନମିତା ତାଙ୍କୁ ସବୁ ସତ କଥା କହିଲା। ଭୟରେ ଥରୁଥାଏ ନମିତା। ପୂଜାରୀ ଜଣକ କହିଲେ, କିଛି ବର୍ଷ ପୂର୍ବେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ମରିଯାଇଥିଲା। ତାର ଶବ ସତ୍କାର କରିବା ପାଇଁ ଲୋକମାନେ ତାକୁ ଶ୍ମଶାନ ନେଉଥିଲେ। ହଠାତ୍ ଜୋରେ ବିଜୁଳି ଘଡ଼ଘଡ଼ି ମାରିଲା ଆଉ ସମସ୍ତଙ୍କର ସେଇ ସମୟରେ ମୃତ୍ୟୁ ହୋଇଗଲା। ସେମାନେ ତୋତେ ଦେଖା ଦେଇଥିଲେ। ସେମାନେ ହେଉଛନ୍ତି ଅତୃପ୍ତ ଆତ୍ମା। ତୁ ବ୍ୟସ୍ତ ହନି, ମୁଁ ତୋତେ ବାବାଙ୍କର ମନ୍ତୁରା ପାଣି ଦେଇଦେଉଛି, ତୁ ଠିକ୍ ହୋଇଯିବୁ। ଏହା କହି ପୂଜାରୀ ଜଣକ ନମିତାକୁ ଠାକୁରଙ୍କର ପାଦୁକା ଦେଇଦେଲେ ପିଇବା ପାଇଁ। ପାଦୁକା ପିଇବା ପରେ ନମିତାର ମୁଣ୍ଡ ବୁଲେଇ ଦେଲା ଆଉ ସେ ପୁଣି ବେହୋସ ହୋଇଗଲା। ତା ପରଦିନ ସକାଳେ ତାର ହୋସ ଆସିଲା। ହୋସ ଆସିଲା ପରେ ନମିତା ଦେଖିଲା ସେ ମନ୍ଦିର ଭାବି ଯୋଉଠିକି ପଶି ଯାଇଥିଲା ତାହା ଗୋଟେ ଭଙ୍ଗା ମନ୍ଦିର। କେତେ ବର୍ଷ ହେବ ସେ ମନ୍ଦିରକୁ ଯେମିତି କେହି ଆସୁନାହାନ୍ତି। ପୁରା ଭାଙ୍ଗି ରୁଜି ଯାଇଥାଏ ସେ ମନ୍ଦିର। କିନ୍ତୁ ଶିବଲିଙ୍ଗଟି ଥାଏ ସେ ଜାଗାରେ। ଠିକ୍ ସେହି ସମୟରେ ନମିତାର ବାପା ତାକୁ ଖୋଜି ଖୋଜି ଆସି ପହଞ୍ଚିଗଲେ। ନମିତା ତାଙ୍କୁ ସବୁ କହିଲା ଯାହା ତା ସହିତ ରାତିରେ ଘଟି ଯାଇଥିଲା। ତା ବାପା କହିଲେ, ପୂଜାରୀ ଜଣକ ଯାହା କହିଲେ ସବୁ ସତ କଥା। ସେମାନେ ସବୁ ଘଡ଼ଘଡ଼ି ମାରିବାରୁ ମରିଯାଇଥିଲେ। କିନ୍ତୁ ଏ ମନ୍ଦିରରେ ପୂଜାରୀ କେଉଁଠୁ ଆସିଲେ? ଏ ମନ୍ଦିର ତ ଦୀର୍ଘ 50 ବର୍ଷରୁ ବନ୍ଦ ଅଛି। ନମିତା ଘରକୁ ତା ବାପାଙ୍କ ସହିତ ଚାଲିଗଲା। ନମିତା ଦିନେ ଦିନେ ସ୍କୁଲ ଯାଏ ଆଉ ସ୍କୁଲରୁ ଫେରି ଆସେ। ଆଉ ତା ପରଦିନ ଠାରୁ ସେ କୋଚିଂ ଗଲା ନାହିଁ। ଏବେ ବି 12 ବର୍ଷ ପରେ ନମିତା ଭାବେ, ସେ ମନ୍ଦିରରେ ସେ ପୂଜାରୀ ଜଣକ କିଏ ଥିଲେ, ଯିଏ ତାକୁ ରାତିରେ ପାଦୁକା ଦେଇଥିଲେ ପିଇବା ପାଇଁ? ଆପଣଙ୍କୁ କ'ଣ ଲାଗୁଛି, କିଏ ଥିଲେ ସେ? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।